Guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଆଜିର ନୋଟିଫିକେସନ୍ ତ ଆପଣ ଭଲ ଭାବରେ ଜାଣିଥିବେ, OAVSର ଆପଣଙ୍କ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଥିପାଇଁ କି ଆପଣଙ୍କ ପାଇଁ ପଢ଼ାପଢ଼ି ଜାରି ରଖନ୍ତୁ। ତ ମୁଁ ଆଜିର ଆପଣଙ୍କୁ ସେଇ ଡିସ୍କସନ୍ ନେଇ ଆସିଛି ଇଂଲିଶ ଗ୍ରାମାର, ଯେଉଁଟା ଆପଣଙ୍କ ସିଲାବସ୍ ୱାଇଜ୍ ଆପଣଙ୍କୁ ଡିସ୍କସନ୍ କରିବା ପାଇଁ ଯାଉଛି। ତ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଗୋଟେ ଅଛି ଆମର, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାରି ବିଷୟରେ ଆମେ ମଲ୍ଟିପୁଲ୍ କ୍ୱେଶ୍ଚିନ୍ କରିବା ଆଉ ଆପଣମାନେ ମୋତେ ମତାମତ ଦିଅନ୍ତୁ ଯେ ଆପଣଙ୍କର କେତେ ମାର୍କ ରହିଲା ଏଇ କ୍ୱେଶ୍ଚିନ୍ ସବୁ କରିସାରିଲା ପରେ। ତ ପ୍ରଥମେ ଅଛି a house for storing grains, ତ ଯେଉଁଠିକିନା ଆମେ ଶସ୍ୟ ଭଣ୍ଡାର ଯେଉଁଟାକି ଆମେ କହୁ, ଶସ୍ୟ ଯେଉଁଠି ରଖୁ। ତାହେଲେ ଆନ୍ସର୍ କ'ଣ ହେବ ନା ସେଲାର। ସେଲାର ମାନେ ମୁଖ୍ୟ, ମାନେ ଯେଉଁଠି ଜିନିଷପତ୍ର ରଖିବା, ଭୂଗର୍ଭସ୍ଥ ପ୍ରକୋଷ୍ଠ। ତାହେଲେ ଷ୍ଟୋର୍ ହେଲେ ଆମର ଯେଉଁଠି ଷ୍ଟୋର୍ କରୁ। ଗୋଡାଉନ୍ ଗୋଦାମ। ଗ୍ରାନାରୀ ମାନେ ଗ୍ରାନାରୀ ହେଉଛି ଯେଉଁଠିକିନା ଆମେ କ'ଣ କରୁ ନା ଶସ୍ୟର ଭଣ୍ଡାର ରଖୁ। ତାହେଲେ granary is the correct answer. A name adopted by an author in his writings. ତ ଆମେ ଗୋଟେ ନେମ୍ ଆଡପ୍ଟ କରୁଛେ ଗୋଟେ ରାଇଟିଂ ପାଇଁ, ତାହେଲେ ଆମେ ଗୋଟେ କ'ଣ ସେଇଟା ହେବ? ଟାଇଟେଲ୍। ଟାଇଟେଲ୍ ତ ଆମର ହେଇପାରିବନି। ନୋମେନକ୍ଲେଚର୍ ଅର୍ଥ ହେଉଛି ଆମର ନାମ ପଦ୍ଧତି, ତ ସେଇଟା ବି ହେଇପାରିବନି। ସୁଡୋନିମ୍ ଯେଉଁଟା ଆମର ସୁଡୋନିମ୍ ଯେଉଁଟା ଆମେ କହୁଛେ, ସୁଡୋନିମ୍ ଯେଉଁଟା ଆମେ କହୁଛେ ସେଇଟା ହିଁ ହେବ, କାହିଁକିନା ସେଇଟା ଛଦ୍ମନାମ, ଆମେ ଗୋଟେ କିଛି ଏକ୍ସଟ୍ରା ନେମ୍ ଦେଇଥାଉ। ନିକ୍ ନେମ୍ ତ କଦାପି ହେଇପାରିବ ନାହିଁ। ନେକ୍ସଟ ତାହେଲେ ଆନ୍ସର୍ ଆସିଲା 3। Through which light can not pass, ଯେଉଁ ମାଧ୍ୟମ ଦେଇକି ଲାଇଟ୍ ପାସ୍ କରିପାରିବ ନାହିଁ, ତାହେଲେ ସେଇଟାକୁ ଆମେ କ'ଣ କହୁ ନା ଡଲ୍। ଡଲ୍ ତ ହେଇପାରିବ ନାହିଁ। ଓପାକ୍ୟୁ ଯେଉଁଟାକି ଓପାକ୍ୟୁ ସବଷ୍ଟାନ୍ସ, ଯେଉଁଟା ଯାହା ମଧ୍ୟ ଦେଇକି ଆଲୋକ ଗତି କରିପାରେ ନାହିଁ। ତାହେଲେ ଆନ୍ସର୍ ହେଉଛି 2। ଅବସିକ୍ୟୋର, ତ ଅବସିକ୍ୟୋର ହେଉଛି ମାନେ ଘୋଡ଼ାଇବା, ଯେଉଁଟାକି ଜାଣି ହେଉନଥିବା। ଡାର୍କ ମାନେ ଅନ୍ଧାର, ଆପଣ ଭଲ ଭାବରେ ଜାଣିଛନ୍ତି। ତ answer will be 2. Stealing from writings of others, ତ ଆମେ କୌଣସି ଜଣେ ଲେଖିଛନ୍ତି, ତାଙ୍କଠୁ ଆମେ ଚୋରି କରିକି ଆଣୁଛେ, ତାହେଲେ ଆମେ ତାକୁ କ'ଣ କହୁଛେ ନା ପ୍ଲାଜିଆରିଜମ୍, ଯେଉଁଟାକି ଆମେ କହୁଛେ ରିଫ୍ରେମିଂ, ରିପ୍ରଡ୍ୟୁସିଂ କପିରାଇଟ୍। ତ ଆମେ କ'ଣ କରିବା? କପିରାଇଟ୍ ତ ଆମର ହେଇପାରିବ ନାହିଁ, ଯେଉଁଟାକି ଆମେ କପି କରୁଛେ ସେଇଟା କପି ହେଇପାରିବନି, ସେଇଟା ଆମର ରାଇଟିଂ ନୁହେଁ। ରିପ୍ରଡ୍ୟୁସିଂ ମାନେ ଆମେ ପ୍ରଡ୍ୟୁସ୍ କରିବା ଯେଉଁଟାକି ଆମେ, ତାହେଲେ ରିଫ୍ରେମିଂ ବି ହେଇପାରିବ ନାହିଁ। ତାହେଲେ ଏଇଟା କ'ଣ ହେବ? ପ୍ଲାଗିଆରିଜମ୍। ତାହେଲେ ପ୍ଲାଗିଆରିଜମ୍ ଯେଉଁଟା ଆମର ଆସିବ, ତାହେଲେ ତା'ର ଅର୍ଥଟା କ'ଣ ହେଉଛି ନା ଯେଉଁଟାକି ଆମେ ଚୋରି କରିକି ଯେଉଁଟା ଆଣିକି ଆମେ କିଛି ରାଇଟିଂ ଲେଖୁଛେ, ସେଇଟା ହିଁ ଆମର। ତ ଆପଣ ଭଲ ଭାବରେ ଦେଖିନିଅନ୍ତୁ। ତାହେଲେ answer will be 1. A short stay at a place, ଆମେ କିଛି ଦିନ ପାଇଁ ସେଇଠି ରହିବା, ତାହେଲେ ଏଇଟା କ'ଣ ହେଇପାରିବ? ହଲ୍ଟ। ହଲ୍ଟ ମାନେ ଆମର କ'ଣ ଆସିବ? ହଲ୍ଟ ମାନେ ସାମୟିକ ବିରତି, ତ ସେଇଟା ହେଇପାରିବ ନାହିଁ। ଇଣ୍ଟରଲୁଡ଼୍ ବି ଆମର ହେଇପାରିବ। କୌଣସି ରଙ୍ଗମଞ୍ଚରେ ଆପଣ ଯଦି କିଛି ନାଟକ ପ୍ରଦର୍ଶିତ କରୁଛନ୍ତି, କିଛି କିଛି ଅଙ୍କ ରହୁଛି, ତା ମଧ୍ୟବର୍ତ୍ତୀ ସ୍ଥାନ ଆମେ ତାକୁ କହୁଛେ। ଇଣ୍ଟରମିସନ୍ ମାନେ ଗୋଟେ ବିରତି, ତ ସେଇଟା ହେଇପାରିବ ନାହିଁ। ଯେଉଁଟା ସଜର୍ନ କହନ୍ତି, ସେଇଟା ତାର ଆମର ଆସିଯିବ ଆନ୍ସର୍ ସେଇଠି, ଯେଉଁଟାକି ଆମେ କହୁଛେ ରହଣି, କିଛି କାଳ ପାଇଁ ଆମେ ରହିବା। ତାହେଲେ ଆନ୍ସର୍ will be 4। ତାହେଲେ ଆନ୍ସର୍ଟା କ'ଣ ଆସିଯିବ ଆମର ନା 4 ଆନ୍ସର୍ ଆସିବ, ଯେଉଁଟାକି ଏଠି ଲେଖା ହେଇନି। ତାହେଲେ ଆନ୍ସର୍ ହେଉଛି 4। ନେକ୍ସଟ ଆସିବ constant effort to achieve something. ତ ଆମେ କନଷ୍ଟାଣ୍ଟ ଇଫୋର୍ଟ ଦେବା ଗୋଟେ ଜିନିଷ ଆମେ ପାଇବା ପାଇଁ, ଆମେ ବହୁତ କନଷ୍ଟାଣ୍ଟ କାମ, ପୁରା ସଂଘର୍ଷ ଜାରି ରଖିବା କେତେବେଳେ ଆମେ ତା'ର ମାନେ ସେଥିରେ ସକ୍ସେସ୍ ହେବା ପାଇଁ। ତାହେଲେ କ'ଣ ହେବ ନା ପ୍ରିଜର୍ଭାନ୍ସ। ପ୍ରିଜର୍ଭାନ୍ସ ମାନେ ଅଧ୍ୟବସାୟ କହନ୍ତି। ଆଟେମ୍ପ୍ଟ ମାନେ ଆମେ ଆଟେମ୍ପ୍ଟ କରିବା, ମାନେ କିଛି ଇଏ କରିବା। ଏନ୍ଥୁସିଆଜମ୍ ଯେଉଁଟାକି ଆମେ କହୁଛେ, ସେଇଟା ହେଉଛି ପ୍ରବଳ ଆଗ୍ରହ। ତୁମର ସେତିକି ଆଗ୍ରହ ରହିବା ଦରକାର, ଯେଉଁଥିପାଇଁ କି ଆପଣ ଗୋଟେ ଇଫୋର୍ଟ ଦେଇକି ଆପଣ ସେଥିରେ ସକ୍ସେସ୍ ହେବା ପାଇଁ। ତାହେଲେ answer will be 3 answer. ଆପଣ ଭଲ ଭାବରେ ଦେଖିନିଅନ୍ତୁ। ତ ଭିଗର ମାନେ ହେଉଛି ଜୋରା, ଯେଉଁଟା ସେଇଟା କହୁଛେ, ତ ସେଇଟା ବି ହେଇପାରିବ ନାହିଁ। ନେକ୍ସଟ ଆସିଲା a person not sure of a existence of God, ଯିଏ ଭଗବାନ ଅଛନ୍ତି ବୋଲି ତା'ର କୌଣସି ସେମାନେ ସିଓର ନାହିଁ, ତାକୁ ଆମେ କ'ଣ କହୁଛେ? ଥିଏଷ୍ଟ ମାନେ ଆମେ ଆସ୍ତିକ, ଯେଉଁମାନେ ଆମେ ଭଗବାନଙ୍କ ବିଷୟରେ ଜାଣନ୍ତି, ଭଗବାନଙ୍କ ବିଶ୍ୱାସୀ। ଆଥିଇଷ୍ଟ ଯେଉଁଟା ମାନେ ଆସିଛନ୍ତି, ଯେଉଁମାନେ ନାସ୍ତିକ, ସେମାନେ କିଛି ଜାଣିନାହାନ୍ତି। ଆଗ୍ନୋଷ୍ଟିକ୍ ଯେଉଁଟାକି ଆମର ଈଶ୍ୱରଙ୍କ ଅସ୍ତିତ୍ୱ ମାନେ ପାଇଁ ସେମାନେ କିଛି ତାଙ୍କ ପାଖରେ ପ୍ରମାଣ ନାହିଁ, not sure ସେମାନେ, ତ ତାକୁ ଆମେ କ'ଣ କହୁଛେ? ଆଗ୍ନୋଷ୍ଟିକ୍, ଯେଉଁଟାକି ହେଉଛି କରେକ୍ଟ ଆନ୍ସର୍ ହେଉଛି ଆଗ୍ନୋଷ୍ଟିକ୍। ଆପଣ ଭଲ ଭାବରେ ଦେଖି ନିଅନ୍ତୁ, ଏଇଟା ହେଉଛି କରେକ୍ଟ ଆନ୍ସର୍। ସାଇନିକ୍ ହେଉଛି ମଣିଷର ପ୍ରକୃତି ବିଷୟରେ ନିରାଶାବାଦୀ ମାନେ ବ୍ୟକ୍ତି, ଯେଉଁଟା ଆପଣଙ୍କର ବ୍ୟକ୍ତିତ୍ୱ ଯେଉଁଟା ଆସିଯିବ ସେଇଟା ଆପଣଙ୍କର, ତ ଆପଣ ଦେଖିନିଅନ୍ତୁ। Design made by putting together coloured pieces of glass or stones. ତ ଆମେ କିଛି କଲର୍ଡ଼ ପିସେସ୍ ଅଫ୍ ଟୁଗେଦର୍।
ମାନେ ପିସେସ୍ ଅଫ୍ ଗ୍ଲାସ୍କୁ କିମ୍ବା ଷ୍ଟୋନ୍ସକୁ ନେଇକି ଗୋଟେ ଡିଜାଇନ୍ ଯେଉଁଟା ଆମେ କରୁଛେ, ତାକୁ ଆମେ କ'ଣ କହୁଛେ ନା ଓଲିଓଗ୍ରାଫ। ଓଲିଓଗ୍ରାଫ ତ ହେଇପାରିବନି। ମୋଜାଇକ୍, ମୋଜାଇକ୍ ହେଉଛି ଆମର କରେକ୍ଟ ଆନ୍ସର୍, କାହିଁକିନା ମୋଜାଇକ୍ ଆମେ କରୁ ତାର ଷ୍ଟ୍ରକ୍ଚର୍ ଯେଉଁଟା ପୁଟିଂ ଟୁଗେଦର୍ କରିକି। ଟ୍ରାସେରୀ, ଟ୍ରାସେରୀ ହେଉଛି ଅନୁରେଖକ, ସେଇଟା ବି ହେଇପାରିବନି। ରିଲିଫ୍ ବି ହେଇପାରିବ ନାହିଁ। ତ ଆନ୍ସର୍ will be କ'ଣ ଆସିବ ଆନ୍ସର୍ ନା ମୋଜାଇକ୍। ତ ଆନ୍ସର୍ ହେଉଛି କରେକ୍ଟ ଆନ୍ସର୍ 2। ତାହେଲେ ଆମେ ନେକ୍ସଟ ଦେଖିଯିବା। A person who travels to a sacred place as an act of religious devotion. ତ ଆମର ରିଲିଜିୟସ୍ ଡିଭୋସନ୍ ପାଇଁ ଆମେ ଯେଉଁଠି ଯାଉଛେ, ଆମର ତାକୁ କ'ଣ କହନ୍ତି ନା ଆମର ତୀର୍ଥଯାତ୍ରା କୁହନ୍ତି, ଆମର ଯେଉଁଟା ମାନେ ତୀର୍ଥଯାତ୍ରୀ। ତାହେଲେ ଆମେ କ'ଣ ହେବ? ହର୍ମିଟ୍, ହର୍ମିଟ୍ ମାନେ ମୁନି, ସେଇଟା ତ ହେଇପାରିବନି। ପିଲିଗ୍ରିମ୍, ପିଲିଗ୍ରିମ୍ ମାନେ ତୀର୍ଥଯାତ୍ରୀ, ଯେଉଁଟାକି ଆମର ଆନ୍ସର୍ ହେବ। ସେଣ୍ଟ, ସେଣ୍ଟ ମାନେ ସନ୍ନ୍ୟାସୀ, ମର୍ଚାଣ୍ଟ ମାନେ ବଣିକ। ତ ଆପଣଙ୍କର ଆନ୍ସର୍ କ'ଣ ହେବ ନା ପିଲିଗ୍ରିମ୍, ଯେଉଁଟାକି ଆମେ କହୁଛେ। ତାହେଲେ ଆନ୍ସର୍ ହେଉଛି 2। ଆନ୍ସର୍ ଆପଣଙ୍କୁ ବହୁତ ମାନେ ଆପଣଙ୍କର କେତେ ମାର୍କ ରଖିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 10ଟା କୋଶ୍ଚିନ୍ ଭିତରୁ ଆପଣଙ୍କର କେତେ ମାର୍କ ରହିଲା ନିହାତି ଆପଣଙ୍କର ଜାଣିବା ଦରକାର, ଆପଣ କେତେ ପ୍ରୋଗ୍ରେସ୍ କରିଛନ୍ତି ଜାଣିବା ଦରକାର। Food which agrees with one's taste. ତାହେଲେ ଆମେ ଯେଉଁଟା ଆମର ହେଉଛି ଗୋଟେ ଫୁଡ଼୍ର ଟେଷ୍ଟ ଥାଏ, ଯେଉଁଟାକି ଆମେ ତାକୁ କ'ଣ କହୁଛେ ନା ସ୍ୱାଦିଷ୍ଟ ଯେଉଁଟା କହୁଛେ। ତାହେଲେ ଏଠି କ'ଣ ହେବ? ପଞ୍ଜେଣ୍ଟ, ପଞ୍ଜେଣ୍ଟ ମାନେ ଆମର ଯେଉଁଟା ହେଉଛି ଗନ୍ଧଯୁକ୍ତ ଖାଦ୍ୟ, ସେଇଟା ତ ହେଇପାରିବ ନାହିଁ। ପ୍ୟାଲାଟେବଲ୍, ପ୍ୟାଲାଟେବଲ୍ ହେଉଛି ସ୍ୱାଦିଷ୍ଟ। ତାହେଲେ ଏଇଟା ହିଁ ଆମର କରେକ୍ଟ ଆନ୍ସର୍ ହେବ। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ପ୍ୟାଲାଟେବଲ୍। ସେନ୍ସସ୍ ମାନେ ହେଉଛି କି ସେନ୍ସସ୍ ଇନ୍ଦ୍ରିୟଗ୍ରାହୀ ଯେଉଁଟା କହନ୍ତି। ଏଡ଼ିବୁଲ୍, ଏଡ଼ିବୁଲ୍ ମାନେ ଖାଇବାର ଯୋଗ୍ୟ ହେଇଥାଏ। ତାହେଲେ ସବୁଠୁ ବେଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି ପ୍ୟାଲାଟେବଲ୍। ତାହେଲେ ଆନ୍ସର୍ ହେଉଛି 2। ତ ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ଆଉ ଆପଣ କେତେ ମାର୍କ ସିକ୍ୟୋର କଲେ, ତାହେଲେ ମୋର କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚିନ୍ତ ଜଣାନ୍ତୁ। ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ପ୍ରଥମେ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଏଗେନ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। Thanks for watching, have a nice day. ଆପଣ ଭଲ ଭାବରେ OAVS ପାଇଁ ପ୍ରିପାରେସନ୍ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ଦେଖିକି ଲାଇକ୍ କମେଣ୍ଟ କରନ୍ତୁ। Thank you.